5ଟି ସଚିବ ଭିକେ ପାଣ୍ଡିଆନଙ୍କ ରାୟଗଡ଼ା ଜିଲ୍ଲା ଗୁଣପୁର ଗସ୍ତ। ବିଭିନ୍ନ ଆଦିବାସୀ ନୃତ୍ୟ ବାଦ୍ୟରେ 5ଟି ସଚିବଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଥମେ ଗୁଣପୁର ସେଫାଳି ପାହାଡ଼ସ୍ଥିତ ରାମେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ। ସେଠାକାର ଆନୁଷଙ୍ଗିକ ବ୍ୟବସ୍ଥା ପରଖି ମନ୍ଦିରର ବିକାଶ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହିତାଧିକାରୀଙ୍କୁ ଭତ୍ତା ନିମନ୍ତେ ବ୍ୟାଙ୍କ ଉପରେ ନିର୍ଭର ନକରି ପଞ୍ଚାୟତ ସ୍ତରରେ ସେମାନେ ଭତ୍ତା ପାଇବେ ବୋଲି କହିଥିଲେ। ବିଜୁ ଏକ୍ସପ୍ରେସ ଟୁର ବ୍ରହ୍ମପୁରଠାରୁ ଗୁଣପୁର ଦେଇ ଜୟପୁର ସଂଯୋଗୀକରଣ ଅତିଶୀଘ୍ର କରାଯିବ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଗାଡ଼ି ବ୍ୟବସ୍ଥା ଲାଗୁ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ହେଲ୍ଥ କାର୍ଡ଼ ପାଇନଥିବେ, 6 ମାସ ଭିତରେ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ। ଡାକ୍ତର ସମସ୍ୟା ମଧ୍ୟ ଦୂର କରାଯାଇଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜନସାଧାରଣଙ୍କଠାରୁ ମିଳିଥିବା ଅଭିଯୋଗରୁ ଜଳସେଚନ ସମ୍ପର୍କିତ ଅଭିଯୋଗଗୁଡ଼ିକୁ 6 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି।
ମନ୍ଦିରର ସର୍ବାଙ୍ଗୀନ ଉନ୍ନତି, ଆନୁଷଙ୍ଗିକ ଅସୁବିଧା ଗୁଡ଼ିକ ଯେଉଁ ଥିଲା, ସେଥିରେ ଆମେ ଉପସ୍ଥାପନ କରିଥିଲୁ, ଯଥା ପକ୍କା ରାସ୍ତାଘାଟ ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ପୂଜା ପରିଚାଳନା କରିବା ପାଇଁ ଆନୁଷଙ୍ଗିକ ସୁବିଧା। ଏ ସମସ୍ତ ସୁବିଧା ଗୁଡ଼ିକ, ଅସୁବିଧା ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ ଆଉ ଏଥିରେ ସେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବହୁତ ଖୁସି। ମନ୍ଦିର ପରିଚାଳନା କମିଟି ତରଫରୁ ଆମେ ବହୁବାର ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ମଧ୍ୟ ଆମେ ଦୃଷ୍ଟିଗୋଚର କରିଥିଲୁ।